ରାଜ୍ୟସ୍ତରୀୟ ବିଶ୍ଵ ମୃତ୍ତିକା ଦିବସ ଆଜି କୃଷି ଭବନରେ ଆୟୋଜିତ ହୋଇଛି। ଚଳିତ ଥର ବିଷୟବସ୍ତୁ ରହିଛି ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା। ଏହି କାର୍ଯ୍ୟକ୍ରମରେ ବଦଳୁଥିବା ଜଳବାୟୁ ସ୍ଥିତି ଯୋଗୁଁ କିଭଳି ମୃତ୍ତିକାର ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ହୋଇଛି, ସେ ସମ୍ବନ୍ଧରେ ଆଲୋଚନା କରାଯାଇଛି। ବୈଜ୍ଞାନିକ ଉପାୟରେ ମୃତ୍ତିକାରେ ରହିଥିବା ପୋଷକ ତତ୍ତ୍ୱ ଆଦି ବିଷୟରେ ଜାଣିବାକୁ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଛି। ମୃତ୍ତିକାର ଉର୍ବରତାକୁ ରକ୍ଷା କରିବାକୁ ରାସାୟନିକ ସାମଗ୍ରୀର କମ୍ ବ୍ୟବହାର ସହିତ ଜୈବିକ ପଦାର୍ଥ ବ୍ୟବହାର ପାଇଁ ପ୍ରୋତ୍ସାହନ ସହ ଜଳବାୟୁ ସୁହାଇଲା ଭଳି ଚାଷ କରିବାକୁ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ଆହ୍ୱାନ ଦିଆଯାଇଛି। ସେହିପରି ଆଗାମୀ ଦିନରେ ସାରା ରାଜ୍ୟରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ମୃତ୍ତିକା ପରୀକ୍ଷଣର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
ଗ୍ରାମ ଅଞ୍ଚଳରେ ବି ଯେଉଁ ପ୍ରକାର ଟପ୍ ସଏଲ୍ଟା ଯେଉଁଟା ଆକ୍ଚୁଆଲ ପ୍ରଡକ୍ଟିଭିଟି ଯେଉଁଟା ଦିଏ, ସେଇଟା ଧୋଇ ହେଇଯାଉଛି ଡ୍ୟୁ ଟୁ ଏକ୍ସେସିଭ୍ ରେନ୍। ତାକୁ କେମିତି ଆଗାମୀ ଦିନରେ କନଜର୍ଭ କରାଯିବ ଏବଂ ପ୍ରଡକ୍ସନ୍ କାପାସିଟିଟାକୁ ବଢ଼ା ଯାଇପାରିବ without having to use fertilizers, natural ପଦ୍ଧତିକୁ ଆମେ କେମିତି ବ୍ୟବହାର କରିବା, ଅର୍ଗାନିକ୍ ପଦ୍ଧତିରେ କେମିତି ପ୍ରଡକ୍ସନ୍ ବଢ଼ାଇବା।